ସାର ଅଭାବ ସହ କଳାବଜାରୀ ହୋଇଥିବା ଅଭିଯୋଗ ନେଇ ସୁନାମୁଦୀ ସେବା ସମବାୟ ସମିତି ଘେରିବା ସହ ତହସିଲଦାର ଓ କୃଷି ଅଧିକାରୀଙ୍କୁ ଅଟକ ରଖିଲେ ଚାଷୀ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ସୁନାମୁଦୀ ସେବା ସମବାୟ ସମିତିରେ 315 ବ୍ୟାଗ୍ ୟୁରିଆ ସାର ପଡ଼ିଥିବା ବେଳେ ସମ୍ପାଦକ ମୌସମ ବେହେରାଙ୍କ ମନମୁଖୀ କାର୍ଯ୍ୟକଳାପ ସହ ଚାଷୀଙ୍କୁ ସାର ନ ଦେଇ ଦିନ ଗଡ଼େଇ ଚାଲିଥିବାରୁ ଅସନ୍ତୋଷ ପ୍ରକାଶ କରି ଚାଷୀମାନେ ସମବାୟ ସମିତି କାର୍ଯ୍ୟାଳୟ ଖବର ପାଇ ପାଟଣାଗଡ଼ ତହସିଲଦାର, କୃଷି ଅଧିକାରୀ ଓ ଏଆର୍ସିଏସ୍ ପହଞ୍ଚିଥିବା ବେଳେ ଉତ୍ତ୍ୟକ୍ତ ଚାଷୀ ସମସ୍ତଙ୍କୁ ଅଟକ ରଖିଛି। ପୂର୍ବରୁ ସମବାୟ ସମିତି ସମ୍ପାଦକ ମୌସମ ବେହେରା ସାର କଳାବଜାରୀ କରୁଥିବା ଅଭିଯୋଗ କରିବା ସହିତ ସମ୍ପାଦକଙ୍କୁ ନିଲମ୍ବନ କରିବାକୁ ଚାଷୀମାନେ ଦାବି କରିଥିଲେ। ସମ୍ପାଦକ ବିଭିନ୍ନ ସମୟରେ ଚାଷୀଙ୍କୁ ହଇରାଣ କରୁଥିବା ସହିତ ଚାଷୀ ପଞ୍ଜୀକରଣ, ଧାନ କିଣା ସମୟରେ ସମ୍ପାଦକ ଚାଷୀଙ୍କୁ ହଇରାଣ କରୁଥିବା ଅଭିଯୋଗ ଉପରିସ୍ଥ ଅଧିକାରୀଙ୍କ ପାଖରେ ଚାଷୀ ଅଭିଯୋଗ କରିଥିବା ବେଳେ କେହି ଶୁଣୁନଥିବାରୁ ସମ୍ପାଦକଙ୍କୁ ଆଜି ହିଁ ନିଲମ୍ବନ କରିବା ପାଇଁ ଅଡ଼ି ବସିଛନ୍ତି ଚାଷୀ। ଘଟଣାସ୍ଥଳକୁ ପାଟଣାଗଡ଼ ପୋଲିସ ପହଞ୍ଚି ଚାଷୀଙ୍କୁ ବୁଝାସୁଝା ଜାରି ରଖିଛି। ପାଟଣାଗଡ଼ରୁ ପାଟଣା ସମାଚାର।
ମୋର୍ ନାଁ ଦୈତାରୀ ପଟେଲ, ମୁଇଁ ଘୁନଘୁଟିପାଲି ଆଉ ଇ ସୁନାମୁଦି ପ୍ୟାକ୍ସର ଗୋଟେ ଚାଷୀଟେ। ଇନେ ମୁଇଁ ଧାନ ବିକ୍ସି। ଆଜି ସାର ଲାଗି ଏମାନେ ଏତେ ଚାଷୀ, ସବୁ ଏରିଆ ଯାକ ଚାଷୀ ଆସିକରି ଗଦା ହେଇଛନ୍ ଆର୍ ତାଲା ଦେଇଥିଲେ। ଯେତେବେଲେ ସାର୍ 315 ପ୍ୟାକେଟ୍ ଆଇଛେ ବୋଲିକରି କହିଲେ, ସେତେବେଲେ ସବୁ ଚାଷୀ ଆଇଲେ ଆର୍ ଘେରାଲେ। ଆର୍ ସାର୍ ବୋଇଲେ ଯେ ଆଗର ଯେନ୍ ଚାଷୀ ଯେନ୍ ସାର୍ ଆଇଛେ, ଯାହାକେ ସାର୍ ଦିଆ ହେଇଛେ, ସେ ସାର୍ର ଲିଷ୍ଟ ବାହାର କର ଆର୍ ସେମାନଙ୍କୁ ବାହାର କରିଦେ। ତାପରେ ଆମକୁ ଯେତ୍କି ବାକି ଅଛୁ ଆମକୁ ସାର୍ ଦେବୁ ବୋଲେ ଆମେ ନେମୁ। ତାପରେ ତାଲା ଦିଆ ହେଇଥିଲା। ଏତେବେଲେ ତକ୍ ତହସିଲଦାରକେ ଆରୁ ARCSକେ ତାଲା ଦିଆ ହେଇଥିଲା। ଯେତେବେଲେ ପାଟଣାଗଡ଼ ଥାନା ଅଧିକାରୀ ଆଇଲେ, ଖୋଲିଦେଲେ ଆରୁ ଇଛେନ୍ ଡିସ୍କସ୍ ଆରମ୍ଭ କରୁଛନ୍। ଏଟା ଇଏ ଯେତେ ଇଏ ଗୋଟେ ଦୁର୍ନୀତିକାରୀ ସେକ୍ରେଟାରୀଟେ। ଇଏ ଜନମ ତାର ଜନ୍ମ ଯେନ୍ 2021 କି 2020ରୁ ଯେନ୍ ଆପଏଣ୍ଟମେଣ୍ଟ ପାଇଛେ, ଇନ ଏ ଦୁର୍ନୀତି ଚାଲିଛେ। ଆର୍ ଇଛେନ୍ ବି ଦେଖୁନ୍, ଏ ଧାନ ଘିନା ବେଲକେ ଧାନ ଦୁର୍ନୀତି କରବା ଆରୁ CCTV ଫୁଟେଜ୍କେ ଉଡ଼େଇ ଦେବା। ଇଛେନ୍ ବି ଚାହୁନ୍ ଦେଖୁନ୍, ପ୍ରାୟ 2000 ଇଛେନ୍ 315 ପ୍ୟାକେଟ୍ ଆଇଛେ ବୋଲୁଛନ୍। ଆରୁ ଥରେ ଆଇଥିଲା ଯେ ସେଟା ସେ କାହା କାହାକେ ଦେଇଛେ ସେଟା ଜଣା ନି ପଡ଼ବା। ମାତ୍ର ଦୁଇଥର ଆଇଛେ ବୋଲୁଛନ୍। ଆମେ ଏଇଛେନ୍ ବୋଲୁଛୁଁ, ଆମେ କେନ୍ତା ସବୁ ଚାଷୀକେ ସାର୍ ଦିଆଯାଉ ବୋଲୁଛୁଁ।
ମୋର୍ ନାଁ କିଶୋର ପଟେଲ। ଦେଖୁନ୍ ସାର୍, ମୋର୍ ଅନୁମାନକେ ଯେନ୍ ସାର୍ଟା 266 ଟଙ୍କାରେ ଆମେ ପର୍ଯା ପାଇବାର୍ କଥା, ସେଟା ଆମେ ବର୍ତ୍ତମାନ ସୁଦ୍ଧା ନେଇ ପାଇବାର୍ ତେଲ୍। ଆଉ ବୋଧ ହୁଏ କାଗଜପତ୍ରରେ ସବୁ ଦୋକାନମାନଙ୍କୁ ପଲେଇଛି ଆମର ସୁନାମୁଦି ପ୍ୟାକ୍ସର ସାର୍ ଗୁଡ଼ାକ। ଆମେ ପ୍ରପର୍ ଚାଷୀ ନେଇ ପାଇବାର୍। ଯେନ୍ଟା ଘୋଟାଲା ହେଇଛେ, ଏଇଟା ନିରାଟ ସତ କଥା। ଆଉ ପ୍ରପର୍ ଦୋଷୀକେ ଧରିକିରି ତାର ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ। ଏନ୍ତା ଆମେ ସବୁଥର ହଇରାଣ ହେଉଛୁଁ। ୟୁରିଆ ଚାଷ ହଉ କି ଧାନ ବିକ୍ରି ହଉ, ସବୁଥିରେ ଆମେ ସୁନାମୁଦି ଗୁଲାରେ ହଇରାଣ ହେଉଛୁଁ। ଆଉ ପ୍ରପର୍ ଚାଷ ଦୋଷୀକେ ଦଣ୍ଡବିଧାନ କରାଯାଉ। ଚାଷୀ ବହୁତ ଅଛନ୍ ଆଜ୍ଞା। ସାର୍ ଯେତେ ହେଇଛେ ଗାଏ ଗୁହାଲକେ ପୁଆଲ ମୁଠେ, ସମସ୍ତଙ୍କୁ ଅମରି ନେଇ ପାରେ। ଆଉ ଆଗରୁ ଯେନ୍ ସାର୍ ମାନେ ବର୍ତ୍ତମାନ କହୁଛନ୍ ସେକ୍ରେଟାରୀ ଏତ୍କି ଏତ୍କି ବସ୍ତା ଦେଇଛନ୍ ବୋଲିକିରି, ସେମାନେ କିଏ ନେଇ ପାଇନ୍। ସବୁ ହେଟା ଶୋ ହେ, ସବୁ ଦୋକାନମାନଙ୍କୁ ସାର୍ ମାନେ ପଲେଇଛେ। ଆଉ ଏଇ ଦୁର୍ନୀତି ଏନ୍ତା ହିସାବ ହେଇଛେ, ହୁଏତ ଓଡ଼ିଶାର ପହଲା ଦୁର୍ନୀତିଗ୍ରସ୍ତ ଗୁଲା ହଉଛେ ସୁନାମୁଦି ଗୁଲା। ସବୁଥିରେ ଧାନ ବିକ୍ରି ହଉ କି ସବୁ ଋଣ ହଉ କି ଆମର ସାର୍ ପ୍ରଦାନ କରାଯାଉ, ସବୁଥିରେ ଘୋଟାଲା ହଉଛେ। ଆଉ ଯଥାଶୀଘ୍ର ଯଦି ଆମର ସେକ୍ରେଟାରୀକେ ବିଦା କର୍ମା ଆମର ଇନୁ ବୋଲେ ଆମେ ଚାଷୀ ଉପକୃତ ହେମୁ, ନହେଲେ ଉପକୃତ ନି ଆଜ୍ଞା। ଗୋଟେ ଗୋଟେ।
ନାଇଁ, ସୁନାମୁଦିର ପ୍ୟାକ୍ସର ଆଜି ସାର ପାଇଁ ଲୋକ ଚାଷୀମାନେ ଟିକେ ଲାଇନ୍ ଲଗେଇଥିଲେ। ତ ସଠିକ୍ ଭାବରେ ସେ ନ ପାଇବାରୁ ଟିକେ ଅସନ୍ତୋଷ ଜାହିର କରୁଥିଲେ। ତ ତେଣୁ ଆସିକି ଆମେ ବୁଝାବୁଝି କରିଛୁ। ସେମାନଙ୍କ ଡିମାଣ୍ଡ ହେଉଛି ଯେ ଆଗରୁ ସାର ଆସିଛି, ଚାଷୀ ପ୍ରକୃତ ଚାଷୀ ନ ପାଇ ଅନ୍ୟତ୍ର ଦିଆହେଇଛି। ତ ତେଣୁ ତାଙ୍କୁ ଆମେ କହିଛୁ, ଯଦି ଅନ୍ୟତ୍ର ଦେଇଛନ୍ତି ତା ଭିତରେ ଗୋଟେ ତଦନ୍ତ ହେବ, ଯିଏ ସେଥିରେ ଦୋଷୀ ତାଙ୍କୁ ଦଣ୍ଡିତ କରାଯିବ। ଆଉ ପ୍ରେଜେଣ୍ଟଲି ଯାହା ସାର ଆସୁଛି ସେତିକି ଚାଷୀମାନଙ୍କ ଭିତରେ ବାଣ୍ଟିଦେବା। ଆଉ ଯାହା ଆବଶ୍ୟକ ଅଛି ଆମେ ଆଉ ଥରେ ଉପର ଡିପାର୍ଟମେଣ୍ଟକୁ ମାଗିବା ଯେ ଚାଷ ସାର ଆମକୁ ଦିଅନ୍ତୁ।
ଚାଷୀମାନେ ତ ଅଭିଯୋଗ କରୁଛନ୍ତି, ବାରମ୍ବାର ପ୍ୟାକ୍ସ ସମ୍ପାଦକ ଏମାନଙ୍କୁ ହଇରାଣ କରୁଛେ, ଆସିକିରି ଫିରି ଯାଉଛନ୍ତି।
ନାଇଁ, ସରକାର ନୀତି ଅନୁସାରେ କିଏ କାହାକୁ ହଇରାଣ କରିପାରିବେନି। ଲୋକଙ୍କର ଅଧିକାର ଅଛି, ଲୋକମାନେ ଡିମାଣ୍ଡ କରିବେ, ଆବଶ୍ୟକ ଅନୁସାରେ ଆମେ ଦେବା।
ତାଲା ମାରିଥିଲେ?
ତାଲା ତ ସେମିତି ଆମେ କହିପାରିବାନି। ତାହେଲେ ଚାଷୀ ଯିଏ ସେମାନେ ଶୃଙ୍ଖଳିତ ଭାବରେ ଆସିଥିଲେ, କେତେ ଜଣ ବିଶୃଙ୍ଖଳିତ ଲୋକ ସେମାନେ ପାଟିତୁଣ୍ଡ କରୁଥିଲେ।
ତଦନ୍ତରେ କାଣା ଦେଖା ପଡ଼ିଲା କଳାବଜାରୀ ହେଇଛି ଏନ୍ତା କାଣା?
ସାର ନାଇଁ, ସେଇଟା ଆମେ ତଦନ୍ତ ସାପେକ୍ଷ, ତଦନ୍ତ କଲେ ଜଣାପଡ଼ିବ।